ଚାଲନ୍ତୁ, ଏଇଟା ଖୋଲିକି ଦେଖିବା କ'ଣ ଅଛି। ମାନେ ଗୋଟେ ମଞ୍ଜି ମୋ ପାଖରେ ଅଛି, ସେଇ ମଞ୍ଜିଟା ଆମେ ଜାଣିପାରୁନୁ ଏଇଟା କ'ଣ। ଆପଣମାନେ ଟିକେ ଦେଖିକି କହିବେ କମେଣ୍ଟ ମାଧ୍ୟମରେ। ଦେଖିବା। ପୁରା ଦେଶୀ ଚାଉଳ ଇଏ, ତୋରାଣଟା ବି ମସ୍ତ ହେଇଛି। ଏ ଯେଉଁ ସୋରିଷ ଗୁରା ଏଗୁରା ପଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଗରମ ହେଉଛି, ଗରମରେ ଟିକେ ପଖାଳ ମାଡ଼ ହେବ। ଗାଧୁଆ ପାଧୁଆ ସାଙ୍ଗମାନେ ସରିଗଲାଣି, ଆଉ ବର୍ତ୍ତମାନ ଟିକେ ପଖାଳ ମାଡ଼ ହେବ। ତାପରେ ଦିନମାନ ଯାହା, ଆଜି ତ ବି ସିଫ୍ଟ ପୁଣି ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଭଜା, ଆଳୁ ବାଇଗଣ ଭଜା ହେଇଯାଇଛି। ଆଉ ବର୍ତ୍ତମାନ ଟିକେ ପଖାଳ ଖାଇବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ପଖାଳ ପୁରା ଦେଶୀ ଚାଉଳ ଇଏ, ତୋରାଣଟା ବି ମସ୍ତ ହେଇଛି। ଏ ଯେଉଁ ସୋରିଷ ଗୁରା ଏଗୁରା ପଡ଼ିଯାଇଛି ଭଜାରେ। ଏଠି ହେଲା ଆମର ବାଇଗଣ ଆଳୁ ଗୋଟେ ଭଜା ଆଉ କଞ୍ଚା ଲଙ୍କା, ପିଆଜ। ବର୍ତ୍ତମାନ ପଖାଳଟା ଟିକେ ମାଡ଼ ହେବ। ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଆଉ ଏଇ ଯେଉଁ ଗରମ ହେଉଛି ସାଙ୍ଗମାନେ, 44-45 ଡିଗ୍ରୀ ଗରମ ତାପମାତ୍ରା, ଟିକେ ପଖାଳ ନ ଖାଇଲେ ଭଲ ଲାଗିବନି, ପୁରା ଥଣ୍ଡା ଲାଗିବ, କୁଲ୍। ଯେଉଁ ଗରମ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ପଖାଳ କଷା ଆଉ ଭଜା ପୁରା ଖତମ ହେଇଯାଇଛି। ଦେଖିପାରୁଥିବେ, ଏତେ ଜୋର ଭୋକ ହେଉଥିଲା, ଏ ଯେଉଁ ଗରମ ହେଉଛି, ପଖାଳଟା ସକାଳୁ ସକାଳୁ ପୁରା ମାରିଦେଲା ବେଳକୁ, ଖାଇଦେଲା ପୁରା ଶାନ୍ତି ଲାଗୁଛି, ପୁରା ଜୀବନ ପଳେଇଲା ଦେହରେ। ଚାଲ ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ କ'ଣ ଆଜି ଦିନମାନ ଘଟୁଛି। ତ ସାଙ୍ଗମାନେ, ପଳେଇ ଆଇଲି ଟିକେ ହନୁମାନଙ୍କ ପାଖକୁ। ଖିଆପିଆ ସରିଗଲା, ଟିକେ ଘର କାମ କ'ଣ ଥିଲା କରିଦେଲି, ତାପରେ ପଳେଇ ଆଇଲି ହନୁମାନଙ୍କ ଆଡ଼େ। ଦେଖିପାରୁଥିବେ, ଇଏ ହେଉଛି ଆମ ହନୁମାନଙ୍କ ମନ୍ଦିର। ସେପଟେ ରହିଲା ବାରି, ଏପଟେ ଆମର ଗାଈ ଗୋରୁ ପାଣି ପିଇବା ପାଇଁ ଜିନିଷଟା ହେଇଛି, ବହୁତ ବଢ଼ିଆ ଜିନିଷଟା। ଦେଖିପାରୁଥିବେ। ମନ୍ଦିରଟା ଦେଖନ୍ତୁ, ମନ୍ଦିରଟା ଟିକେ ରହିଯାଉଛି, ଛାତଟା ଦେଖାଯାଉନି। ପାଗଟା ଦେଖିପାରୁଥିବେ, ପାଗ ପୁରା ରଜ ପାଗ, ପୁରା ମେଘୁଆ ପାଗ ଅଛି। କ୍ଲାଇମେଟଟା ଟିକେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗୁଳୁଗୁଳି କମୁନି, ଯେମିତି ଗରମ ହେଉଛି ସେମିତି ଗରମ ହେଉଛି, ଝାଳ ବୋହିଯାଉଛି। ଆଉ ଟିକେ କାଁଳିଆ ପାଗ ଅଛି, ମାନେ ଯେଉଁଟା କୁହନ୍ତି ରଜ ପାଗ। ରଜରେ କିନ୍ତୁ ଏ ପାଗ ଦେଖେଇବନି, ଅନ୍ୟ ଦିନ ଦେଖେଇ ଦେଉଛୁ। ମନ୍ଦିର ପୁରା ପୂଜା, ନନା ଆସିକି ପୂଜା ଫୂଜା କରିକି ପୁରା ରେଡ଼ି। ମନ୍ଦିର ଭିତରଟା ଦେଖିପାରୁଥିବେ, ଏଠି ଠାକୁର ଆମର ଦେଖାଯାଉଛନ୍ତି। ବାରି ଭିତରଟା ତ ଦେଖିପାରୁଥିବେ। ଆଉ ଆମର ଗୋଟେ ହନୁମାନଙ୍କର, ହନୁ ମାଙ୍କଡ଼ର ଗୋଟେ ପ୍ରତିମୂର୍ତ୍ତି। ଆଉ ଏକରେ ସବୁ ଗଛ ଫଛ ଲାଗିଛି, ଏଠି ସବୁ ଚେୟାର ଫେୟାର ପଡ଼ିଛି। ତାପରେ ଟ୍ୟୁବୱେଲ୍ ଫିଉୱେଲ୍ ଅଛି ଆମର, ଗାଧା ଗୁଧି କରୁଛନ୍ତି ସବୁ ଭାଇମାନେ। ତ ସାଙ୍ଗମାନେ ତ ଦେଖିଲେ, ଏ ହେଉଛି ଆମ ହନୁମାନଙ୍କ ବାରି। ଏ ବତକମାନେ ଏଠିକି ଆସୁଛନ୍ତି ପାଣି ପିଇବା ପାଇଁ, ଯେଉଁ ଟ୍ୟୁବୱେଲ୍ ପାଖରେ ଯେଉଁ ଗାଧା ଗୁଧି କରୁଛନ୍ତି, ଯେଉଁ ପାଣିଟା, ବତକମାନେ ଦେଖିପାରୁଥିବେ କେତେ ଆନନ୍ଦର ସହ ବୁଲୁଛନ୍ତି। ଆ ଆ ଆ ଆ। ବଢ଼ିଆ ଲାଗୁଛି ଯେଉଁ ଗଛ ଛାଇକି ଥଣ୍ଡା ଥଣ୍ଡା, ଆଉ କେଉଁଠି ଥଣ୍ଡା ଲାଗୁନି ସାଙ୍ଗମାନେ। ମୁଁ ଯେତେବେଳେ ଡ୍ୟୁଟି ଫ୍ୟୁଟିରେ ଆସେ କି ଯାହା କରେ, ମୁଁ ଯୁଆଡ଼େ ଯାଇଥାଏ, ମୁଁ ଆସିବି ଯାହା ବି ହେଲେ ହନୁମାନଙ୍କ ବାରିକି ପଳେଇ ଆସେ। ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ, ଶାନ୍ତିପୂର୍ଣ୍ଣ ଜାଗାଟା। ତ ଆପଣମାନଙ୍କ ଗାଁରେ ଏମିତି ଶାନ୍ତିପୂର୍ଣ୍ଣ ଜାଗା ଅଛି କି ନାହିଁ ସାଙ୍ଗମାନେ, କମେଣ୍ଟରେ ଟିକେ ଲେଖିବେ, ଠିକ୍ ଅଛି? କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଟିକେ କମେଣ୍ଟ କରିବେ ସାଙ୍ଗମାନେ। ବାରିଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ମଞ୍ଜି ମୋ ପାଖରେ ଅଛି, ସେଇ ମଞ୍ଜିଟା ଆମେ ଜାଣିପାରୁନୁ ଏଇଟା କ'ଣ। ଆପଣମାନେ ଟିକେ ଦେଖିକି କହିବେ କମେଣ୍ଟ ମାଧ୍ୟମରେ। ଦେଖିବା, ଏଇ ଯେଉଁ ମଞ୍ଜିଟା ଦେଖନ୍ତୁ, ପୁରା ନାଲି କଳା ଗୋଟେ ମଞ୍ଜିଟା। ଦେଖିବା, ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କି ମଞ୍ଜି। ଆମେ ତ ଏଇଟା କହିପାରୁନୁ। କିଏ କହୁଛି କାଇଁଚ, ଦେଖନ୍ତୁ କ'ଣ କଲୁ। ଫଟା ଫଟା ଦେଖ, ଫଟା ତା ଭିତରୁ କ'ଣ ବାହାରୁଛି। ତ ସାଙ୍ଗମାନେ, ନେଟ୍ରୁ ଗୋଟେ ମଗେଇ ଦେଇଛି, ମାନେ ଘର କାନ୍ଥରେ ଝୋଟି ପଡ଼ିବା ପାଇଁ। ଦେଖିବା ଏଇଟା ଖୋଲିକି କ'ଣ ଅଛି। ଦେଖିପାରୁଥିବେ। ଚାଲନ୍ତୁ, ଏଇଟା ଖୋଲିକି ଦେଖିବା କ'ଣ ଅଛି। ଫ୍ୟାନ୍ଟା ଟିକେ ଲଗେଇଦେବା। ଏ ଆମର ବହୁତ ପୁରୁଣା ଫ୍ୟାନ୍, ଏଇଟା ବହୁତ ବର୍ଷର ଫ୍ୟାନ୍। ଘୁରୁଛି ମାନେ ଓରିଏଣ୍ଟ କମ୍ପାନୀ, ଓରିଏଣ୍ଟ କମ୍ପାନୀ। ଖୋଲିବା ଏଥର ଆମେ କ'ଣ ଅଛି। ପଶୁଛି। ଏଇଟା ଗୋଟେ ଫୁଲଟେ ମଗେଇଥିଲି, ମାନେ ଗୋଟେ କ'ଣ କହିଲୁ, ଝୋଟି ଟାଇପ୍ର। ଆମର ସେ ଯେଉଁ ଦେଖିବ ପିଙ୍କ କଲର୍ ଯେଉଁ କାନ୍ଥ, ସେଇଠି ମଗାଇଥିଲି।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟି ଟିକେ ବାହାରିଲି ଆଉ ପେଟ୍ରୋଲ ପମ୍ପରେ ତେଲ ବି ଟିକେ ପକେଇଦେଲି ଗାଡ଼ିରେ। ଗାଡ଼ିରେ ତେଲ ଟିକେ କମ୍ ଥିଲା। ବର୍ତ୍ତମାନ ଡ୍ୟୁଟି ଚାଲିଲି ଆଉ ଖିଆ ପିଆ କରି ଡ୍ୟୁଟି ଚାଲିଲି। ବର୍ତ୍ତମାନ ଡ୍ୟୁଟି ଉପରେ। ଆଉ ଆସନ୍ତୁ, ଏବେ ଯିବା। ଦେଖିପାରୁଥିବେ, ଏଇଟା ହେଉଛି କନ୍ତପଡ଼ା ଛକ, ଏଥିରେ କନ୍ତପଡ଼ା ପେଟ୍ରୋଲ ପମ୍ପ। ଏଇଟା ଦେଖ, ଓଭର ବ୍ରିଜ୍ ହେବା ପାଇଁ ଚାଲିଛି କାମ, ରାସ୍ତା କାମ। ଟୋଟାଲି ଚଣ୍ଡିଖୋଲଠୁ ଡୁବୁରି ରାସ୍ତା କାମ ଚାଲିଛି। 53 ନମ୍ବର ଜାତୀୟ ରାଜ
Yeah.